ଜୟ ଜଗନ୍ନାଥ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଡଙ୍ଗା ଭସେଇବା ପାଇଁ। ତ ଖଡ଼ଗପୁରର ଗୋଟେ ମନ୍ଦିର ତଲା ବୋଲି ଜାଗା ଅଛି, ଯୋଉଠିକି ଶିବ ମନ୍ଦିର ଅଛି ଆଉ ପାଖକୁ ଲାଗି ଗୋଟେ ପୋଖରୀ ବି ଅଛି। ଆପଣମାନେ ଦେଖିପାରୁଥିବେ ପୋଖରୀ କେତେ ଅସନା ହେଇଛି। ସକାଳୁ ବହୁତ ଲୋକ ଡଙ୍ଗା ଭସେଇକି ଯାଇସାରିଲେଣି, ଆହୁରି ବି ଲୋକ ଆସୁଛନ୍ତି। ତ ଆମେ ଗଲାବେଳେ ଟିକେ ଲେଟ୍ ହେଇଯାଇଥିଲା, କାହିଁକିନା ଡୁଡୁର ବାବା ଅଧା ଡ୍ୟୁଟିରୁ ଆସିଥିଲେ ଡଙ୍ଗା ଭସେଇବାକୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଡଙ୍ଗାଟା ଆପଣମାନେ ଦେଖୁଛନ୍ତି, ଏଇ ଡଙ୍ଗାଟା ମୁଁ ହାତରେ ବନେଇଥିଲି। ଡଙ୍ଗା ପୂଜା କରିସାରିଲା ପରେ ଡୁଡୁକୁ ଦେଇଥିଲି ଡଙ୍ଗା ଭସେଇବା ପାଇଁ। ତ ଯେତେ କହିଲା ପରେ ବି ଡୁଡୁ ଚପଲ ଖୋଲି ନଥିଲା, କାହିଁକିନା ସେ ଜାଗାଟା ବହୁତ ଅସନା ହେଇଥିଲା ବୋଲି ସେ ମନା କଲା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଡୁଡୁ ଡଙ୍ଗା ଭସେଇ ଦେଉଛି। ଡଙ୍ଗା ଭସେଇ ସାରିଲା ପରେ ଆମେ ମନ୍ଦିର ଦର୍ଶନ କରିଥିଲୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟା ବହୁତ ସୁନ୍ଦର ଆଉ ବହୁତ ବଡ଼ ବି। ଆମେ ବି ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିରକୁ ଯାଇଥିଲୁ। ତ ମନ୍ଦିର ପରିକ୍ରମା କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ନନ୍ଦୀଙ୍କୁ ପୂଜା କରିଥିଲୁ। ଡୁଡୁ ଏଠି ନନ୍ଦୀଙ୍କୁ ପୂଜା କରିସାରିଲା ପରେ ଭିତରକୁ ଯାଇଥିଲୁ ପୂଜା କରିବା ପାଇଁ। ଡୁଡୁ ଏଠି ମୁଣ୍ଡିଆ ମାରି ଦେଇଥିଲା ଠାକୁରଙ୍କୁ। ତାପରେ ଆମେ ମନ୍ଦିର ଟିକେ ବୁଲିଥିଲୁ। ମନ୍ଦିର ବୁଲି ସାରିଲା ପରେ ଏଠି ଯେଉଁ ବଡ଼ ଶିବ ଅଛନ୍ତି, ବଡ଼ ଭଗବାନ ଅଛନ୍ତି, ତ ଡୁଡୁ କହିଲା, "ମାମା, ସେଇଠି ଟିକେ ଫଟୋ ଉଠେଇବା।" ତ ତାର ଟିକେ ଫଟୋ ଉଠେଇ ଦେଇଥିଲି ଆଉ ଭିଡ଼ିଓ କରିଦେଇଥିଲି। ତାପରେ ଆମେ ଆସିଥିଲୁ। Okay, bye bye friend.